ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଶୁଭ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛାର ସହ ଅଭିନନ୍ଦନ। ହାପି ନ୍ୟୁ ଇୟର ଆଡ଼ଭାନ୍ସ। ଆଉ 2 ଦିନ ଗଲେ ଆଡ଼ଭାନ୍ସରେ ଆପଣଙ୍କୁ ଜଣେଇଦେଲି, ଆଉ 2 ଦିନ ପରେ ନୂଆ ବର୍ଷ ଆସିଯିବ। ତ ଆଜିର ଗୋଟେ ନୂଆ ଭିଡ଼ିଓରେ ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଉଛି ଆମ ନଟୁ ବଟୁ ଦୁଇ ଜଣଙ୍କର ଏକୋଇଶିଆ ହେବ ଆଜି। ତ ତାର ତ ଜନ୍ମଟା ଦେଖେଇଥିଲି, ଆଜି ଏକୋଇଶିଆ ରାତିରେ ଦେଖିବା। ଏବେ ଖାଲି ଜଷ୍ଟ ନଟିଆକୁ ଦେଖିବା, ବଟିଆକୁ ଦେଖିବା। ତ ଏବେ ଚାଲ ତଳକୁ, ଟିଙ୍ଗ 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 ଟିଙ୍ଗ, ତଳକୁ ଚାଲ। ଏଲେ ଲେ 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 ଏଲେ ଲେ ଲେ ଲେ, ମୁହଁ ଦେଖଉନି, ଶୋଇଛି ପୁରା ରାଜା ଭଳିଆ ଶୋଇଛି। ଚାରିଆଡ଼େ ମୁତୁଛି, ମୁତି ମୁତିକିରି ଖଟ ସାରା ପୁରା ବିଣ୍ଡା କରିଦେଇଛି ରେ। ପୁଚୁ, ଏ ପୁଚୁ, ଉଠିବୁନୁ? ହଉ ହଉ ହଉ, ତୁ ନ ଉଠୁ ନ ଉଠୁ। ତ ଘରୁ ବାହାରକୁ ବାହାରି ଆସିଲା ବେଳକୁ ଦେଖିଲୁ ଯେ ଚୁଲିରେ ଚାଲିଛି ଅଟାର ଚକୁଳି। ଅଟାର ଚକୁଳି ମୋତେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ସେଥିଲାଗି ଦିଦି ବନାଉଥିଲା ଚକୁଳି। ତାକୁ କହିଲି ମୋ ପାଇଁ ବି ଗୋଟେ ବଢ଼ିଆ ସୁନ୍ଦର ଚକୁଳିଟେ ବନେଇଦେ। ତ ସିଏ ଏବେ ଚାଲିଲା ଚକୁଳି ବନେଇବା ପାଇଁ। ତ ଦେଖନ୍ତୁ, ତେଲ ଟିକେ ପକାଇ ଦେଇଛି। ଅଟା ଇଏ ଭାଇ, ଆଉ କିଛି ନୁହଁ, ବିରି ଫିରି ନୁହଁ, ଅଟାର ଚକୁଳି। ଯଦି ଖାଇନାହାନ୍ତି ନିଶ୍ଚିନ୍ତ ଘରେ ବନେଇକିରି ଖାଆନ୍ତୁ, ଟେଷ୍ଟ କରନ୍ତୁ। ଏମିତି ଟିକେ ହାଲକା ଫୁଲକା କରି ଚଲେଇଦେବେ। ଚଲେଇ ଦେଲା ପରେ ଏ ମସ୍ତ ଲାଗିବ। ଟିକେ ଚିନି ଦିଆହେଇଥିବ। ଏବେ ଚକୁଳି ତ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଧୀରେ ଧୀରେ କରି ଲେଉଟେଇ ଦେବା। ତ ଲେଉଟେଇ ଦିଅ, ଲେଉଟେଇ ଦିଅ। ଏବେ ଆମ ଚକୁଳିଟି ଲେଉଟି ଗଲା। ତ ଚାଲ ଏବେ ଚକୁଳିଟିକୁ ଟେଷ୍ଟ କରିବା। ଚକୁଳି ଟେଷ୍ଟ କଲା ପରେ ପୁରା ଜବରଦସ୍ତ ଲାଗୁଛି। ତ ଆପଣ କେବେ ବି ଅଟା ଚକୁଳି କରିକିରି ପିଆଜ ଫିଆଜ ପକେଇ ଖାଇଛନ୍ତି ଯଦି କମେଣ୍ଟ କରି ଜଣାନ୍ତୁ, ଯଦି ଏମିତି କରି ଖାଇଛନ୍ତି। ତ ବାକି ଚକୁଳି ତ ମସ୍ତ ଲାଗିଲା। ଏବେ ଚାଲ ନେକ୍ସଟ ଏକୋଇଶିଆ ପାଇଁ ଭୋଜିର ପ୍ରିପାରେସନ୍ କରିବା। ତ ଫାଇନାଲି ଏବେ ଫାଷ୍ଟ କ୍ଷୀରି ବସିଛି ଆମର। ତ ଭୋଜି ପାଇଁ କ୍ଷୀରି ଆରମ୍ଭ ହୋଇଗଲା। କାମ କରି କରି ବହୁତ ହାଲିଆ ହେଲା ପରେ ଏବେ ଟିକେ ଚୁଙ୍ଗୁଡ଼ି ଡାଲମାକୁ ଉଷୁନା ଭାତ ଟିକେ ନାଦିଦେବା ପେଟେ ଖଣ୍ଡେ। ତାପରେ ଯାଇକିରି ଆମେ ଏବେ କାମରେ ପୁଣି ଲାଗିଯିବା। ତ ଚାଲ ଏବେ କାମ। ଚୁଙ୍ଗୁଡ଼ି ଡାଲମାକୁ ଆଉ ଆମର ମାଛ ତରକାରୀ, ଓହ ମସ୍ତ ଲାଗିଲା। ଏବେ ପେଟୁଟି ତ ଦେଖିପାରୁଥିବେ ଗଣେଶ ପେଟୁ ପରି ହେଇଛି। ଏବେ ପୁରା ନାଦିକିରି ଖାଇବା। ବହୁତ କାମ କଲେ ସକାଳୁ ଆସି ସମୟ ହେଲାଣି 1:30। ତ ନ ଖାଇଲେ ଆଉ ଇଞ୍ଜିନ୍ ଚାଲିବ ନାହିଁ। ତ ଇଞ୍ଜିନ୍ ଚଲେଇବା ପାଇଁ ଖାନା ଖାଇଦେବା। ଏବେ ଭାଇ ଆମର ଚିଲି କୋବି କରିବା ପାଇଁ କୋବି କଟାକଟିରେ ପୁରା ଜୋରସୋରରେ ଲାଗିଛନ୍ତି। କଟାକଟି କୋବି ଚଲା ଚାଲିଛି ଚିଲି କୋବି ପାଇଁ। କ୍ଷୀରି ଆଡ଼େ ଆଉ ଟିକେ ମୁହଁ ମାରିଦେବା।
କ୍ଷୀରି କେତେବେଳେ ସରିବ ଭାଇଆ?
ରୋଷିଆ ଭାଇ ଆମର ଦେଖିବା କ'ଣ କହୁଛନ୍ତି। କିଛି କହୁନି ଭାଇ, ଟିକେ ଲାଜ କରୁନି କ୍ୟାମେରା ଦେଖି। ତ ଏବେ କ୍ଷୀରି ଚାଲିଛି।
କ୍ଷୀରି ଚାଲିଛି, କ୍ଷୀରି କ୍ଷୀରି ଆଚ୍ଛା।
A few moments later.
ତ ଏବେ ରାତି 10:30। ତ ପିଲାମାନେ ସବୁ ଭୋଜି ଖାଇଲେଣି। ହି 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 ହସୁଛି ଏ ଚୁଇଁ।
ଭାଇ, କ୍ଷୀରିଟା କେମିତି ଲାଗିଲା?
ମାନେ ବାହାରିଲାଣି।
କେମିତି? ପାଣି, ମଉସା ପାଣି, ପିଇସା ପାଣି, ପାଣି ପିଇ ପାଣି।
ତ ଏମାନେ ସବୁ ଭୋଜି ଖାଇବା ଭିତରେ ଆମେ ଚାଲ ଏବେ ଆମର କ୍ରିଷ୍ଣାକୁ ଦେଖିଆସିବା। ଆଜି ଫାଇନାଲ୍ ତାର ନାମକରଣ ହେଇଗଲା କ୍ରିଷ୍ଣା। କ୍ରିଷ୍ଣାର ଯେଉଁ ଗିଫ୍ଟ ଆସିଛି, ଆମର ବଡ଼ ଭାଣେଜୀ ସିଏ, ଇଏ ହେଲା ସାନ ଭଣଜା, ଇଏ ହେଲା ଭାଣେଜୀ। ଭାଣେଜୀ ସିଏ ଶୋଇଥିବା ଅବସ୍ଥାରେ ଇଏ ତା ଗିଫ୍ଟକି ଖୋଲି ତାର କାମରେ ଲାଗିଲାଣି। ତ ଚାଲ ଦେଖିବା କ'ଣ କରୁଛି ସେ, ଖୁସି ଖୁସି ଦେଖିବା। ତାର ତ ଖୁସି ଖୁସି ନାହିଁ, ଆର ହିଁ ସବୁତିକ ଗିଫ୍ଟ, ସବୁତିକ ଖୁସି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି। ତ କାଲି ପାଇଁ ବାଏ ବାଏ, ଗୁଡ଼୍ ବାଏ। ସମସ୍ତେ ଭଲରେ ରହିବେ। ରାତି ଆସି ହେଲାଣି 11:30। ଏବେ ଚାଲ ଆମେ ଶୋଇପଡ଼ିବା। କାଲି ଦେଖା ହେବ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ହଁ ସାଙ୍ଗମାନେ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଅପସନ୍କୁ ଅନ୍ କରି ଦିଅନ୍ତୁ, ତାକି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁ ସର୍ବପ୍ରଥମେ ଆପଣଙ୍କ ପାଖରେ ବେଲ୍ ବାଜିବ ଟିଙ୍ଗ ଡଙ୍ଗ। ତ ରହୁଛୁ, ଜୟ ଜଗନ୍ନାଥ। ସମସ୍ତଙ୍କ ଦିନ ଭଲ ହେଉ। ଶୁଭ ସନ୍ଧ୍ୟା।